ପୁଣି ଆଟାକ୍ କଲେ ଶ୍ରୀମୟୀ ମିଶ୍ର। ଏଥର ପୁଣି ନାଁ ନ ନେଇ ଭିକେ ପାଣ୍ଡିଆନ ଓ ତାଙ୍କ ବ୍ରିଗେଡକୁ ଧୋଇ ଦେଇଛନ୍ତି ଏହି ନିଲମ୍ବିତ ବିଜେଡି ନେତ୍ରୀ। ସୋସିଆଲ ମିଡିଆରେ ଏକ ପୋଷ୍ଟରେ ଗଞ୍ଜାମରେ ଆରମ୍ଭ ହୋଇ ଗଞ୍ଜାମରେ ଶେଷ ବୋଲି ଉଲ୍ଲେଖ କରି ଶ୍ରୀମୟୀ ଲେଖିଛନ୍ତି ଯେ ନିଜ ହାକିମତିକୁ ଜାହିର କରିବା ଉଦ୍ଦେଶ୍ୟରେ ବ୍ୟକ୍ତିଗତ ଆକ୍ରୋଶ ରଖି ଗଞ୍ଜାମ ଜିଲ୍ଲାର ଜଣେ ବରିଷ୍ଠ ରାଜନେତାଙ୍କୁ ଅପରାଧୀ ସଜାଇ ଜେଲ୍ ପଠାଇଥିବା ଆତ୍ମଘୋଷିତ ସର୍ବେସର୍ବା ଏବେ ନିଜର କଳା କାରନାମା ଖୋଲିଯିବା ଭୟରେ ଗୋଟିଏ ରାଜନୈତିକ ଦଳକୁ ବାଜି ଲଗାଇ ଦେଇଛନ୍ତି। ଗୁରୁଙ୍କ ଦ୍ୱାରା ଯେଉଁ ଅଧ୍ୟାପକଙ୍କୁ ଘୋଷାଡ଼ି ପଥରରେ ଚୟନ କରି ରାଜନୀତିରେ ସାମିଲ ସହ ଦୀର୍ଘ 2 ଦଶନ୍ଧି ଧରି ଗଞ୍ଜାମ ରାଜନୀତିର ମଙ୍ଗ ଧରିବାର ସୁଯୋଗ ଦିଆଯାଇଥିଲା, ତାଙ୍କୁ ଏହି ଆତ୍ମଘୋଷିତ ଶିଷ୍ୟ କ୍ଷମତାର ଦୁରୁପଯୋଗ କରି କେବଳ ଅପରାଧୀ ସଜାଇ ଜେଲ୍ ପଠାଇ ନଥିଲେ, ତାଙ୍କର ଏକମାତ୍ର ଝିଅର ସ୍ୱପ୍ନର ପରିବାରରେ ବି ନିଆଁ ଲଗାଇ ଦେଇଥିଲେ। ତେବେ ଭଣ୍ଡ ସନ୍ନ୍ୟାସୀଙ୍କ ଏସବୁ କୁକର୍ମରେ ଯିଏ ସେତେବେଳେ ସହଯୋଗୀ ଥିଲେ, ଏବେ ତାଙ୍କ ଉପରେ ସମୟ ହିଁ ଦାଉ ସାଧିବ। ସମୟ ବଡ଼ ବଳବାନ। ପ୍ରତ୍ୟେକ ଭଲମନ୍ଦ କାର୍ଯ୍ୟ ଯାହା କରନ୍ତି, ତାହା ସେହି ହିସାବରେ ଆପଣଙ୍କ ନିକଟକୁ ଫେରିଆସେ, ଆଉ ଏହା ପ୍ରକୃତିର ନିୟମ। ଅଘୋଷିତ ସର୍ବେସର୍ବାଙ୍କ ଛାୟା ନିର୍ଦ୍ଦେଶରେ ଏବେ ଯେଉଁମାନେ ବିକ୍ଷୋଭ ଓ ପ୍ରତିବାଦ କରୁଛନ୍ତି, ଟିକେ ନିଜର ବିବେକକୁ ପଚାରନ୍ତୁ, ସେମାନେ କଣ ଆଇନର ଉର୍ଦ୍ଧ୍ୱରେ କି? ଯିଏ ଠିକ୍ ଥିବ ନିଶ୍ଚୟ ନ୍ୟାୟ ପାଇବ। ଦେଶର ନ୍ୟାୟ ବ୍ୟବସ୍ଥା ଉପରେ ଆଇନ ନିର୍ମାତାଙ୍କ ଭରସା ବଜାୟ ରହିବ। ଅହଙ୍କାରରେ ଜର୍ଜରିତ ସର୍ବେସର୍ବାଙ୍କ ଛାୟା ନିର୍ଦ୍ଦେଶରେ ଯୁକ୍ତିଯୁକ୍ତ ପ୍ରତିବାଦର ସାମର୍ଥ୍ୟ ଭଗବାନ ଆପଣଙ୍କୁ ଦିଅନ୍ତୁ। ତେବେ ସନ୍ନ୍ୟାସୀଙ୍କ କଥାରେ ନାଚୁଥିବା ତାଙ୍କ ଅନୁଧାବକଙ୍କୁ ଏହା କର୍ମଫଳ ବୋଲି କହିଛନ୍ତି ଶ୍ରୀମୟୀ ମିଶ୍ର। ନାଁ ନ ନେଇଥିଲେ ମଧ୍ୟ ପ୍ରଦୀପ ପାଣିଗ୍ରାହୀଙ୍କୁ କିଭଳି ହଇରାଣ କରାଯାଇଥିଲା, ସେ କଥା ମନେ ପକାଇ ଦେଇଛନ୍ତି ଶ୍ରୀମୟୀ ମିଶ୍ର। ସନ୍ନ୍ୟାସୀଙ୍କ ସେତେବେଳର କୁକର୍ମରେ ଯେଉଁମାନେ ସହଯୋଗୀ ଥିଲେ, ଏବେ ତାଙ୍କ ଉପରେ ସମୟ ହିଁ ଦାଉ ସାଧିବ କହି ବିକ୍ରମ ପଣ୍ଡାଙ୍କୁ ତେର୍ଛା ବାଣ ମାରିଛନ୍ତି ଶ୍ରୀମୟୀ। ତେବେ ଦଳରୁ ନିଲମ୍ବିତ ହୋଇଥିବା ସତ୍ତ୍ୱେ ଶ୍ରୀମୟୀ ଏବେ ବି କାହାର ନାଁ ନ ନେଉଥିବା ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଏବେ ବି କଣ ସେ ପାଣ୍ଡିଆନଙ୍କୁ ଭୟ କରୁଛନ୍ତି କି ବୋଲି ଏହା ପ୍ରଶ୍ନ ଉଠିଛି।